ଝାରସୁଗୁଡା ଜିଲ୍ଲାରେ 2019 କୋଭିଡ ପୂର୍ବରୁ ବେଲପାହାଡ଼ ଷ୍ଟେସନରେ ରହଣି କରୁଥିବା ସମସ୍ତ ପ୍ୟାସେଞ୍ଜର ଓ ଦ୍ରୁତଗାମୀ ଟ୍ରେନ୍ର ପୁନଃ ରହଣି ଦାବିରେ ଆଜି ବେଲପାହାଡ଼ ଷ୍ଟେସନରେ ବେଲପାହାଡ଼ ଲଖନପୁର ବ୍ଲକ ରେଳ ୟୁଜର୍ସ ଫୋରମ ପକ୍ଷରୁ ଧାରଣା ଦିଆଯାଇଛି। ଯାହାକି ଫର୍ମର କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ, ଯେହେତୁ ରେଳବାଇ କର୍ତ୍ତୃପକ୍ଷ ଚାରୋଟି ଟ୍ରେନ୍ର ଏଠାରେ ରହଣି ଦାବିକୁ ମାନି ନେଇଛନ୍ତି, ତେଣୁ ସେମାନେ ରେଳରୋକ ନକରି କେବଳ ଧାରଣା ଦେଇଛନ୍ତି। ଆଉ ସମସ୍ତ ସାତଟି ଟ୍ରେନ୍ର ବେଲପାହାଡ଼ରେ ରହଣି କରାଯିବା ପରେ ସେମାନେ ଧାରଣାରୁ ଓହରିବେ ବୋଲି ପ୍ରକାଶ କରିଛନ୍ତି। ସେପଟେ ବେଲପାହାଡ଼ ଷ୍ଟେସନରେ 144 ଧାରା ମଧ୍ୟ ଜାରି ହୋଇଛି।
ଡିଆରଏମ୍କୁ ପଠାଇ ଦିଆଯାଇଥିଲା, ରାଜ୍ୟ ସରକାର, କେନ୍ଦ୍ର ସରକାରର ଅଧିକାରୀମାନଙ୍କୁ ଦିଆଯାଇଥିଲା ଏବଂ ଆମର ଆଜି ସକାଳ 7ଟାରୁ ରେଲ ଧାରଣା ବନ୍ଦ କରବାର ମାନେ ବ୍ୟବସ୍ଥା ହେଇଥିଲା, ସବୁଠି ସୂଚନା ଥିଲା। କିନ୍ତୁ ଖୁସିର କଥା ଯେ ରାତି ଆମ ରେଲୱେ ବୋର୍ଡ଼ ତରଫରୁ 4ଟା ଟ୍ରେନ୍ ବେଲପାହାଡ଼ ରୋକବାର ଲାଗି ତାଙ୍କର ଗୋଟେ ସୂଚନା ଦେଲେ, କିଛି ଅଧିକାରୀ ଆସିଲେ ଆଲୋଚନା କଲେ। ସେଥିର୍ଲାଗି ବୋଲିକିରି ଆମେ ନିଷ୍ପତ୍ତି ନେଇଥିଲୁ ରେଲ ରୋକ କରବାର ଲାଗି, କିନ୍ତୁ ଯେହେତୁ ରେଲୱେ ତରଫରୁ ଏ ପ୍ରକାର ସୂଚନା ଆସିଲା, କୋର କମିଟି ନିଷ୍ପତ୍ତି ନେଲା ଆମେ ଆନ୍ଦୋଳନ ବନ୍ଦ ନାଇଁ କରୁ। ଆମେ ଯଦି ରେଲ ପଟରି ଉପରେ ବନ୍ଦ କରବାର ଥିଲା, ତାକୁ ଆମେ ନାଇଁ କରିକିରି ଆମେ ରେଲୱେ ଷ୍ଟେସନ ପରିସର ଭିତରେ ଆମ ଧାରଣା ଆମର ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବହୁତ ଅଞ୍ଚଳ ଲୋକ ଆସୁଛନ୍। ଯେତେବେଳେ ପର୍ଯ୍ୟନ୍ତ ରେଲୱେ ବିଭାଗର ଅଧିକାରୀମାନେ ରେଲୱେ ୟୁଜର ଫର୍ମ ସାଙ୍ଗରେ ଏଗ୍ରିମେଣ୍ଟ ନାଇଁ କରିବେ, ଲିଖିତ ଆକାରରେ ଆମର ଦାବି ପୂରଣ ହେବା ନାଇଁ ଦେବେ, ସେତେବେଳେ ପର୍ଯ୍ୟନ୍ତ ଧାରଣା ଆମର ଜାରି ରହିବା। ଏବଂ ଖୁସିର କଥା ଯେ ଆମେ ଶୁଣୁଛୁ ରେଲୱେ ଅଧିକାରୀ ଆସିଯାଇଛନ୍ ଏବଂ ଆଲୋଚନା କଲେ, ସେମାନେ ଆମକୁ ନେଉତା ବି ଦେଇସାରିଲେ।
ସୂଚନାଯୋଗ୍ୟ ଯେ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ 23 ତାରିଖ ଦିନ ବେଲପାହାଡ଼ ବନ୍ଦ ସହ ରେଳରୋକ କରାଯିବ ଏବଂ ଏନେଇ ବେଲପାହାଡ଼ ଲଖନପୁର ବ୍ଲକ ରେଳ ୟୁଜର୍ସ ଫୋରମ ପକ୍ଷରୁ ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେର ଜେନେରାଲ ମ୍ୟାନେଜରଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଥିଲା। ତେବେ ଗତ ଶୁକ୍ରବାର ଦିନ ବେଲପାହାଡ଼ ମାଉସୀ ମନ୍ଦିର ଓ ଲଖନପୁରଠାରେ ରେଳରୋକ ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେପଟେ ପୂର୍ବରୁ ବେଲପାହାଡ଼ ଷ୍ଟେସନରେ ରହଣି ଥିବା ଚାରୋଟି ପ୍ୟାସେଞ୍ଜର ଟ୍ରେନ୍, ତିନୋଟି ଦୈନିକ ରହଣି କରୁଥିବା ଏକ୍ସପ୍ରେସ୍, ମାସକୁ ଦୁଇଥର ରହଣି ଥିବା ଗୋଟିଏ ଏକ୍ସପ୍ରେସ୍ ଏବଂ ମାସକୁ ଥରେ ରହଣି କରୁଥିବା ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ର ରହଣିକୁ ବାତିଲ କରାଯାଇଥିବା ବେଳେ ଏହାକୁ ପୁନଃ ରହଣି ପାଇଁ ରେଳ ବିଭାଗ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଏକ ଦୀର୍ଘକାଳୀନ ଆନ୍ଦୋଳନ କରାଯିବା ପାଇଁ ଆୟୋଜିତ ବୈଠକରେ ନିର୍ଣ୍ଣୟ ନିଆଯାଇଥିଲା।
बहुत स्वागत योग्य कदम रेलवे प्रशासन देर आए दुरुस्त आए ସେଇ मतलब କିରଦାରରେ ପ୍ରପର ମେସେଜ ଆମ ପାଖରେ ରାତି ପ୍ରାୟ 10:30ରେ ଆସିଥିଲା। ଆମ କୋର୍ କମିଟିର ଗୋଟେ ଏମର୍ଜେନ୍ସି ମିଟିଂ ଆମେ ଡାକିଥିଲୁ ଆଉ ସେଇ ଉପରେ ଆମେ ଆଲୋଚନା କରିକି ନିଷ୍ପତ୍ତି ନେଲୁ ଯେ ଆଜି ରେଲ ଧାରଣା, ରେଲ ରୋକ ଯେଉଁ ଥିଲା, ସେ କାର୍ଯ୍ୟକ୍ରମକୁ କରିବାନି। ଆଉ ଯେମିତି ଆମ ସଭାପତି ମଧ୍ୟ କହିଲେ, ଆମେମାନେ ଏଇଠି ଧାରଣା ଦେଇକି ଆମର ଯାହା ଆଉ ଯେଉଁ ତିନି ଗୋଟି ଟ୍ରେନ୍ ରହିଯାଇଛି, ତା ଉପରେ ରେଲୱେ ପ୍ରଶାସନ କ'ଣ ବିଚାର କରୁଛି, ସେ ନିଷ୍ପତ୍ତି ନେବା ପାଇଁ ଆମେ ଏଠି ବସିଛୁ। Hopefully they will come at 10 o'clock. ଆମକୁ ଯାହା ସୂଚନା ଦେଇଛନ୍ତି, ସେ ଡିସ୍କସନ୍ ହେବା ପରେ ଆମେ ପୂର୍ଣ୍ଣ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବୁ। Thank you.
ଆଜି ଆମର ଏ ଧାରଣା ସୁରେନ୍ଦ୍ର ସାଏ, ସୁଭାଷ ବୋଷ ହେବା
जो डिमांड को हम जो ये लोग सोच रहे हैं, आप लोग सोचते हैं कि ये लोग अभी हमारा जब शुरू
ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।